ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ଆଜି ଜାଣିବା ଓଡ଼ିଶାର ଟପ୍ 10 ଧନୀ ବ୍ୟକ୍ତି ବିଷୟରେ। ଦେଖନ୍ତୁ ନମ୍ବର 1ରେ କିଏ କିଏ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ଲୋକ ଧନୀ ହେବା ପାଇଁ ଦିନ ରାତି କଷ୍ଟ କରିଥାନ୍ତି। ହେଲେ ପରିଶ୍ରମ ସହ ବୁଦ୍ଧିର ଉପଯୋଗ କଲେ ଏହି ଦୁନିଆରେ ମଣିଷ ଧନୀ ହୋଇପାରିବ। କେତେଜଣ ନିଜ ଭଲ ଭାଗ୍ୟ ପାଇଁ ମଧ୍ୟ ଧନୀ ହୋଇପାରନ୍ତି। ତେବେ ଆଜି ଆପଣ ମାନଙ୍କୁ ଆମ ଓଡ଼ିଶାର କିଛି ଟପ୍ ଧନୀ ବ୍ୟକ୍ତି ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା। ନମ୍ବର 1ରେ ଅଜିତ ଜୈନ ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି। ଓଡ଼ିଶାର ଅଜିତ ଜୈନ, ତାଙ୍କର ମୋଟ ସମ୍ପତ୍ତି ହେଉଛି 14,700 କୋଟି ଟଙ୍କା। ହେଲେ ବର୍ତ୍ତମାନ ସେ ଆମେରିକାରେ ରହୁଛନ୍ତି। ସେ ବେକ୍ସିର ହାଇୱେ କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ଅଟନ୍ତି। ନମ୍ବର 2, ରିତେଶ ଅଗ୍ରୱାଲ ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଓୟୋ କମ୍ପାନୀର ସିଇଓ ରିତେଶ ଅଗ୍ରୱାଲ ଓ ରିତେଶଙ୍କର ଘର ହେଉଛି ବିଷମ କଟକ, ରାୟଗଡ଼ାରେ। ତାଙ୍କ ମୋଟ ସମ୍ପତ୍ତି ହେଉଛି 8118 କୋଟି ଟଙ୍କା। ନମ୍ବର 3, ଶୁଭ୍ରକାନ୍ତ ପଣ୍ଡା ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି। ଇଫା କମ୍ପାନୀର ସିଇଓ ଶୁଭ୍ରକାନ୍ତ ପଣ୍ଡା। ଶୁଭ୍ରକାନ୍ତଙ୍କ ମୋଟ ସମ୍ପତ୍ତି ହେଉଛି 553 କୋଟି। ସେ ବୈଜୟନ୍ତୀ ପଣ୍ଡାଙ୍କ ଭାଇ ଅଟନ୍ତି। ନମ୍ବର 4, ମଧୁସୂଦନ ସାହୁ ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି। ଏମ୍ଏନ୍ସି କମ୍ପାନୀର ସେୟାର ହୋଲ୍ଡର ମଧୁସୂଦନ ସାହୁ, ତାଙ୍କର ମୋଟ ସମ୍ପତ୍ତି ହେଉଛି 553 କୋଟି ଟଙ୍କା। ନମ୍ବର 5, ଦିଲ୍ଲୀପ ରାୟ ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି। ମେଫେୟାର ହୋଟେଲର ମାଲିକ ଦିଲ୍ଲୀପ ରାୟ, ସେ ପୂର୍ବତନ ବିଜେପି କେନ୍ଦ୍ରୀୟ ମନ୍ତ୍ରୀ ଥିଲେ। ତାଙ୍କର ମୋଟ ସମ୍ପତ୍ତି ହେଉଛି 443 କୋଟି ଟଙ୍କା। ନମ୍ବର 6, ପ୍ରଦୀପ ମହାନ୍ତି ଆମ ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି। ଏସ୍ଏନ୍ଏମ୍ ଗ୍ରୁପର ପ୍ରେସିଡେଣ୍ଟ ପ୍ରଦୀପ ମହାନ୍ତି। ପ୍ରଦୀପଙ୍କ ମୋଟ ସମ୍ପତ୍ତି ହେଉଛି 369 କୋଟି ଟଙ୍କା। ନମ୍ବର 7, ଇନ୍ଦ୍ରାଣୀ ପଟ୍ଟନାୟକ। ବନ୍ଧୁଗଣ, ଆମ ଲିଷ୍ଟର ସପ୍ତମ ସ୍ଥାନରେ ଅଛନ୍ତି ଆଇରନ୍ ଓ ମିନେରାଲ କମ୍ପାନୀ ଗୁଡ଼ିକର ମାଲିକାଣୀ ଇନ୍ଦ୍ରାଣୀ ପଟ୍ଟନାୟକ। ଇନ୍ଦ୍ରାଣୀଙ୍କ ନବୀନ ପଟ୍ଟନାୟକଙ୍କର ଭାଉଜ ଅଟନ୍ତି। ତାଙ୍କର ମୋଟ ସମ୍ପତ୍ତି ହେଉଛି 333 କୋଟି ଟଙ୍କା। ନମ୍ବର 8, କମଲଜିତ ସିଂ ଆଲୁୱାଲିଆ। ବନ୍ଧୁଗଣ, ଆମ ଲିଷ୍ଟର ଅଷ୍ଟମ ସ୍ଥାନରେ ଅଛନ୍ତି ଓଡ଼ିଶାର ବରିଷ୍ଠ ଧନୀ ବ୍ୟକ୍ତି କମଲଜିତ ସିଂ ଆଲୁୱାଲିଆ। କମଲଜିତଙ୍କ ମୋଟ ସମ୍ପତ୍ତି ହେଉଛି 310 କୋଟି ଟଙ୍କା। ନମ୍ବର 9, ବୈଜୟନ୍ତୀ ପଣ୍ଡା। ବନ୍ଧୁଗଣ, ଆମ ଲିଷ୍ଟରେ ନବମ ସ୍ଥାନରେ ଅଛନ୍ତି ରାଜନୀତିଜ୍ଞ, ଇଫା କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ବୈଜୟନ୍ତୀ ପଣ୍ଡା। ବୈଜୟନ୍ତୀଙ୍କ ମୋଟ ସମ୍ପତ୍ତି ହେଉଛି 80 କୋଟି ଟଙ୍କା। ନମ୍ବର 10, ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କର ମୋଟ ସମ୍ପତ୍ତି ହେଉଛି 63 କୋଟି ଟଙ୍କା। ନମସ୍କାର।